ମହିଳାଙ୍କୁ ଘରେ କାମୁଡ଼ିଦେଲା ସାପ, ଆଉ ସାପକୁ ଧରି ମେଡିକାଲରେ ପହଞ୍ଚିଗଲେ ସଂପର୍କୀୟ, ଯାହାକୁ ଦେଖି ତାଜୁବ ହୋଇଗଲେ ମେଡିକାଲ କର୍ମଚାରୀ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ପାଟୁଳି ଗାଁର ମଞ୍ଜୁଲତା ଶିଅଳ ଘରେ ଶୋଇଥିଲେ, ଆଉ ଏହି ସମୟରେ ସାପଟିଏ ତାଙ୍କୁ କାମୁଡ଼ି ଦେଇଥିଲା। ସେ ପାରାଲିସିସ୍ ରୋଗୀ, ସେଥିପାଇଁ ଯାଇପାରିନଥିଲେ, ଉଠି ପାରିନଥିଲେ, ଚିତ୍କାର ଛାଡ଼ିଥିଲେ। ପରିବାର ଲୋକମାନେ ଆସି ମହିଳାଙ୍କୁ ବିଛଣାରୁ ଉଠାଇବା ବେଳେ ଗୋଟିଏ ରଣା ସାପ ଏବଂ ଗୋଟିଏ ଚିତି ସାପକୁ ପାଇଥିଲେ। ସାପ ଦୁଇଟିକୁ ଧରି ଡବାରେ ପୂରେଇ ମହିଳାଙ୍କ ସହିତ ମେଡିକାଲ ନେଇଯାଇଥିଲେ। ଏବେ ମହିଳା ଜଣକ ଚିକିତ୍ସିତ ହେଉଛନ୍ତି।
ସାପଟା ଦେଖିଲା ବେଳକୁ ଛାଇବା ଭିତରେ ବସିଛି। ସେଠୁ ବାଡ଼ି ଖେଞ୍ଚି କରିକି ସାପଟାକୁ ବାହାର କଲୁ। ବାହାର କଲା ପରେ ତାଙ୍କୁ ନେଇ ଆଇଲୁ। ଦେଖିଲା ବେଳକୁ ପାଞ୍ଚ ଜାଗା ସାପ କାମୁଡ଼ିଛି। ସାପ ଦେଖିଲା ବେଳକୁ ଦିଟା ସାପ କାମୁଡ଼ା କାମୁଡ଼ା ଲାଗିଛନ୍ତି, ଗୋଟେ ରଣା, ଗୋଟେ ଚିତି। ଆଉ ସେଇଟାକୁ ପୁଣି କାଢ଼ିକି ତାକୁ ଧରିକି ଗୋଟେ ଡବାରେ ପୁରେଇକି ଆଣିଥିଲୁ। ପେସେଣ୍ଟକୁ ବି ନେଇକି ଆଇଲୁ ଏଠି 108 ଡାକି।
ମାଆକୁ ସାପ କାମୁଡ଼ି ଦେଇଛି। ମୁଁ ସେଇଠୁ ଦାଣ୍ଡେଇ ମାରିକି ଆସିଲି। ମହିଳାକୁ ସାପ ଭିତରେ ପଶୁଛନ୍ତି, ଦୁଇଟା ସାପ କାଢିଲୁ। ଦେଖିଲା ବୋଉ ତାର ସେ ପିଣ୍ଡାରେ ବସୁଛନ୍ତି ତ ମୋତେ କହିଲେ ସାପ କାମୁଡ଼ିଛି। ମୁଁ ସେ ସାପ କାଢ଼ିଲାକୁ ଗୋଟେ ଚିତି, ଗୋଟେ ରଣା। ଆଉ ଦେଖିଲା ସେ ସାପ ଡବା ପୁରେଇକି ରଖିନୁ, ନେଇକି ଆଇଲୁ। ଆଉ ପୁଣି ଆମ୍ବୁଲାନ୍ସ କରି ଫୋନ୍ କଲୁ, ଆମ୍ବୁଲାନ୍ସ ଯାଇ ପହଞ୍ଚିଲା, ନେଇକି ଆଇଲା। ଆଉ।